ସରକାରଙ୍କୁ ଟିଚର ଟେନସନ, ପିଲାଙ୍କୁ ଖାତା ଦେଖା ଟେନସନ ଏବଂ ଟିଚର ମାନଙ୍କୁ ସରକାରଙ୍କ ଟେନସନ। ବର୍ତ୍ତମାନ ଏ ଖାତା ଦେଖା ଏବଂ ଶିକ୍ଷା ବ୍ୟବସ୍ଥାକୁ ନେଇ ଏକ ପ୍ରକାରର ଅଘୋଷିତ ସଙ୍କଟ ସୃଷ୍ଟି ହୋଇଛି ଏବଂ ଏ ସଙ୍କଟଜନକ ସ୍ଥିତି ଭିତରେ ଶିକ୍ଷକମାନେ ଅଛନ୍ତି, ସରକାର ଅଛନ୍ତି, ପିଲା ଅଛନ୍ତି, ଅଭିଭାବକ ଅଛନ୍ତି। ଏ ହେଉଛି ଆମ ରାଜ୍ୟର ସ୍ଥିତି। ଗତକାଲି ମଧ୍ୟ ଏ ଶିକ୍ଷକମାନଙ୍କର ସମସ୍ୟା ନେଇ ଏହି ମଞ୍ଚରେ ଆମେ ଆଲୋଚନା କରିଥିଲୁ ଶିକ୍ଷକମାନଙ୍କ ସହିତ ଏବଂ ଶିକ୍ଷାବିତ୍ଙ୍କ ସହିତ। ଆଜି ପୁଣି ଥରେ ସେହି ପ୍ରସଙ୍ଗ ଉଠାଉଛୁ ଏଇଥିପାଇଁ ଯେ ନ୍ୟୁଜ୍ 18 ଓଡ଼ିଆ ଏ ସମାଜର ଶିକ୍ଷା ବ୍ୟବସ୍ଥା ଏବଂ ପିଲାମାନଙ୍କର କଥା ପ୍ରତି ଯେତିକି ପ୍ରଯତ୍ନ ସେତିକି ସଯତ୍ନ ମଧ୍ୟ। ସେଇଥିପାଇଁ ଏ ପ୍ରସଙ୍ଗ ଆଜି ଆଲୋଚନା ରଖିଛୁ ଟିଚର ଟେନସନ। ଆମ ସହିତ ଅତିଥି ଅଛନ୍ତି ଅକ୍ଷୟ ମିଶ୍ର, ଯୁଗ୍ମ ସମ୍ପାଦକ ଓଷ୍ଟା। ସାର୍, ସ୍ୱାଗତ କରିବାକୁ ଚାହିଁବି। ଆମ ସହିତ ମିହିର ମହାନ୍ତି ଅଛନ୍ତି, ବିଜେଡି ମିଡିଆ ପ୍ୟାନେଲିଷ୍ଟ ତଥା ବରିଷ୍ଠ ବିଜେଡି ନେତା। ପ୍ରଥମେ ମିହିର ବାବୁ, ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଯେଉଁ ସଙ୍କଟ ସୃଷ୍ଟି ହୋଇଛି ଶିକ୍ଷା ବ୍ୟବସ୍ଥାରେ, ଏଇ ଯୋଉ ଖାତା ଦେଖାକୁ ନେଇ, ଏ ଗୋଟେ ପ୍ରକାରର ଅଘୋଷିତ ସଙ୍କଟ କହିପାରନ୍ତି ଆପଣ। ଦେଖାଯାଉନି କିନ୍ତୁ ଭିତରେ ଭିତରେ ଇଏ ପୁରା ଗୋଟେ ଉଗ୍ର ରୂପ ନେଇଛି। ସରକାର ଶିକ୍ଷକ ଶୀତଳ ଯୁଦ୍ଧ, ମୁହାଁମୁହିଁ ଯୁଦ୍ଧ ଭିତରେ ତ ଏଥିପାଇଁ ଦାୟୀ ସରକାର?
ଦେଖନ୍ତୁ, ଟିଚର୍ସ ମାନଙ୍କର ବହୁତ ଡିମାଣ୍ଡ ଥିଲା ଏବଂ ଅନେକ ଡିମାଣ୍ଡ ପୂରଣ ହେଇଛି, ଆଉ କିଛି ଡିମାଣ୍ଡ ପୂରଣ ହେବାକୁ ବାକି ଅଛି।
ଆଚ୍ଛା।
It will take some time ଏବଂ ସରକାରଙ୍କର ମଧ୍ୟ କର୍ତ୍ତବ୍ୟ, ଯେଉଁମାନେ ପରୀକ୍ଷା ଦେଇଛନ୍ତି ତାଙ୍କ ଖାତା ଯେମିତି ଠିକ ସମୟରେ ଦେଖାହେବ ଏବଂ ତାଙ୍କ ରେଜଲ୍ଟ ଠିକ ସମୟରେ ବାହାରିବ।
ଆଚ୍ଛା।
ସେଥିପାଇଁ ସରକାରଙ୍କ ତରଫରୁ ଯେଉଁ ଟିଚର୍ସ ମାନେ ଖାତା ଦେଖୁଛନ୍ତି, ପିଲାମାନଙ୍କର ଖାତା ଦେଖୁଛନ୍ତି, ସେମାନଙ୍କୁ ମୁଁ ସେମାନଙ୍କର ଯୋଉ ଖାତା ଦେଖାରେ ଯେତେବେଳେ ଯୋଉ କୌଣସି ପ୍ରକାର ବାଧା ଯେମିତି ନ ହବ, ସେଥିପାଇଁ ମୁଁ ଅନୁରୋଧ କରିବି, ଯେଉଁମାନେ ଏଜିଟେଟିଂ ଟିଚର୍ସ ସେମାନେ ଅନ୍ତତଃ ବାଧା ଉତ୍ପନ୍ନ କରିବା ଅନୁଚିତ। କାରଣ ଆଜି ଯଦି ସେମାନେ ବାଧା ଉତ୍ପନ୍ନ କରିବେ, କାଲି ସକାଳେ ଯେତେବେଳେ ତାଙ୍କର ଡିମାଣ୍ଡ ଫୁଲଫିଲ୍ ହବ, ସେମାନେ ନିଜକୁ ଗିଲ୍ଟି ମନେ କରିବେ।
ଆଚ୍ଛା।
ଏବଂ ରାଜ୍ୟ ସରକାର ଯେତେବେଳେ ସହୃଦୟତା ସହିତ ଏ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି, ଅନେକ ଡିମାଣ୍ଡ ତାଙ୍କର ପୂରଣ ହେଇଛି, ଏଇ ସମୟରେ ବରଂ ସେମାନେ ଦେଖିବା କଥା, ଦେ ଆର୍ ଟିଚର୍ସ, ତାଙ୍କର ଗୋଟେ ବଡ କ୍ୱାଲିଟି ଅଛି ଫରଗିଭିଂ ଆଣ୍ଡ ଫରଗେଟିଂ।
ଆଚ୍ଛା।
ଏବଂ ଟିଚର୍ସ କମ୍ୟୁନିଟି ଶିକ୍ଷା ଯୋଉମାନେ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ବେଶୀ ତତ୍ପରତା ପ୍ରକାଶ କରିବା କଥା। ତାଙ୍କର ଡିମାଣ୍ଡ ତ ନିଶ୍ଚିତ ଫୁଲଫିଲ୍ ହବ, ଅନେକ ଡିମାଣ୍ଡ ଫୁଲଫିଲ୍ ହେଇଛି ଏବଂ ସେଥିପାଇଁ ଟିକେ ଅପେକ୍ଷା କରିବା କଥା।
କିନ୍ତୁ ମୋର ପଏଣ୍ଟ ନମ୍ବର 1, କେତେ ବର୍ଷ ସେମାନେ ଅପେକ୍ଷା କରିବେ?
ଯଦି ସେମାନେ
20 ବର୍ଷ। ପଏଣ୍ଟ ନମ୍ବର 2, ସହୃଦୟତାର କଥା କହୁଛନ୍ତି ଆପଣ, ତାଙ୍କ ମାନଙ୍କୁ ପୋଲିସ ଲଗେଇକି ଗୋଇଠା ମାରିବେ, ବିଧା ମାରିବେ, ଶିକ୍ଷକ ମାନଙ୍କୁ ଚାପୁଡ଼ା ମାରିବେ, ତ ଏ କି ପ୍ରକାରର ସହୃଦୟତା କଥା କହୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ଆପଣ ଯୋଉ କହୁଛନ୍ତି, ଯେତେବେଳେ ଏଜିଟେସନ ବେଶୀ ଜୋର ହେଲା, ଟେନସନ ହେଲା, ଆପଣ ବୋଧେ କ୍ୟାପିଟାଲ ହାଇସ୍କୁଲ କଥା କହୁଛନ୍ତି, ତାଙ୍କୁ ମାଇଲ୍ଡଲି ତାଙ୍କୁ ଇଏ ଓହରି ଦିଆଗଲା। କାରଣ ସେଠି ଯଦି ପୋଲିସ ଯଦି କିଛି ନ କରିଥାନ୍ତା, ଗୋଟେ ବିରାଟ ଲ ଆଣ୍ଡ ଅର୍ଡର ସିଚୁଏସନ ହେଇଥାନ୍ତା। କାରଣ ରାଜ୍ୟ ସରକାର କୌଣସି ସମୟରେ ଟିଚର୍ସ କମ୍ୟୁନିଟି ମାନଙ୍କ ପ୍ରତି ଏଭଳି କୌଣସି ପଦକ୍ଷେପ ଦେବେ ନାହିଁ ଯଦ୍ୱାରା କି ଷ୍ଟୁଡେଣ୍ଟସ ମାନଙ୍କର ଅସୁବିଧା ହେବ। ଏବଂ ଟିଚର୍ସ ମାନେ ମଧ୍ୟ ରେସିପ୍ରୋକେଟ୍ କରିବା କଥା ଯେ ଯେତେବେଳେ ଖାତା ଦେଖା ହଉଛି, ପିଲାମାନଙ୍କର ଭବିଷ୍ୟତ କଥା ଯେତେବେଳେ ଆଲୋଚନା ହଉଛି, ସେତେବେଳେ ସେମାନଙ୍କର ମଧ୍ୟ ଦାୟିତ୍ୱ ରହିବା କଥା। ମୁଁ କାହାକୁ ଆକ୍ଷେପ କରି କହୁନାହିଁ।
କିନ୍ତୁ ସେମାନେ ଦାବି କଲେ, ଆପଣ କହିଲେ ପ୍ରକାଶ କରିବେ ବିଜ୍ଞପ୍ତି, କି ଯୋଉ ଆଜି ଯାଏଁ କରିପାରିଲେନି, 9 ତାରିଖ ବିତିଲା, 19 ତାରିଖ ବିତିଲା, ଆଜି 20 ତାରିଖ, କେତେ ଅପେକ୍ଷା ସେମାନେ କରିବେ?
ଦେଖନ୍ତୁ, କେତେ ଦିନ ଆପଣଙ୍କର ତାଙ୍କର ଯୋଉ ବଡ ଡିମାଣ୍ଡ ଥିଲା, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲା ଏବଂ ଅନେକ ଡିମାଣ୍ଡ ତାଙ୍କର ଫୁଲଫିଲ୍ ହେଲା, ଆଉ କିଛି ଡିମାଣ୍ଡ ତାଙ୍କର ଅଛି, ଫୁଲଫିଲ୍ ହବ ଏବଂ ସେମାନେ ଗୋଟେ ଆଫିଡେଭିଟ୍ କଥା କହୁଛନ୍ତି, that can be ସେଟା ସର୍ଟ ଆଉଟ୍ ହେଇଯିବ, ଆଲୋଚନା ମାଧ୍ୟମରେ ହେଇପାରିବ।
ଆଚ୍ଛା ଅକ୍ଷୟ ସାର୍, ଅକ୍ଷୟ ସାର୍, କଣ ଆପଣଙ୍କର ଡିମାଣ୍ଡ ଏମିତି ଫୁଲଫିଲ ହେଇଗଲା ଏବଂ ଯୋଉ କିଛି ଡିମାଣ୍ଡ ଫୁଲଫିଲ ହେଇନି ଆପଣ ସେଥିପାଇଁ ଏତେ ବଡ ହୋ ହଲ୍ଲା କରୁଛନ୍ତି, ଯାହା ଶ୍ରୀଯୁକ୍ତ ମିହିର ମହାନ୍ତିଙ୍କ ମତ?
କିନ୍ତୁ ଯଦି କିଛି ହେଇନି ବୋଲି କହିପାରିବେ ଯେ?
ନାଇଁ, ମୁଁ ସରକାରଙ୍କୁ ପଚାରିବା ପାଇଁ ଚାହୁଁଛି, 94 ମସିହା ପର ପାଖରୁ 2004 ମସିହା ପର୍ଯ୍ୟନ୍ତ 20 ବର୍ଷ ଧରିକି ଶିକ୍ଷକମାନେ ବିନା ପଇସାରେ ଖଟିଲେ, ଶିକ୍ଷାଦାନ କଲେ।
ଆଜ୍ଞା।
2004 ମସିହାରେ ସରକାର ଗୋଟେ କୁତ୍ସିତ ବ୍ଲକ ଗ୍ରାଣ୍ଟ ପ୍ରଥାକୁ ଆଣୁଛନ୍ତି, ଯେଉଁଟାକି ଭାରତବର୍ଷର କୌଣସି ନାହିଁ। 2004 ପରେ ଦୀର୍ଘ ଦିନ ଧରିକି ଆନ୍ଦୋଳନ ଚାଲିଲା, ଏଇ ତଥାଗତ ଆନ୍ଦୋଳନ ଚାଲିଲା, ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହିତ ବହୁବାର ଆଲୋଚନା ହେଇଛି।
ସେଟା ତ ଆବଲିଶ ହେଲା।
ଶେଷ ନିର୍ଯାସ ଆସିଲା ସେପ୍ଟେମ୍ବର 1ରେ, ଶେଷ ନିର୍ଯାସ ଆସିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଲୋକଙ୍କ ଆଗରେ ଘୋଷଣା କଲେ ଅନୁଦାନ ଆଇନ ଆସିବ, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେବ। ତାପରେ ପୁଣି କଣ ହେଲା? ସମଗ୍ର ଭାରତବର୍ଷରେ କୌଣସି ଜାଗାରେ ନାହିଁ ଏଭଳି ଏକ କୁତ୍ସିତ ମାନସିକତା। ଏଫିଡେଭିଟ୍ ସତ୍ୟପାଠ ନିଆଯିବ, ଶିକ୍ଷକ ପାଖରୁ ଲେଖି ନିଆଯିବ, ହାତ କାଟିକି ଲେଖି ନିଆଯିବ, ସେମାନେ ଆଉ କେବେ କେସ୍ କରିପାରିବେନି, ଯାହା ସରକାର ଦେବେ ତାକୁ ମାନି ନେବାକୁ ବାଧ୍ୟ ହେବେ। ଏଇ ଯେଉଁ କଥା, ଏଇ କଥାକୁ ବିରୋଧ କରାଗଲା।
ନାଇଁ, ତାପରେ ତ ମୁଖ୍ୟମନ୍ତ୍ରୀ ରାଜି ହେଲେ।
ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ବି ରାଜି ହେଲେ। ତାପରେ ପୁଣି ସେ କଥା ଗଲା, ପଦଯାତ୍ରା ଆରମ୍ଭ ହେଲା, ଆମେ ବାଧ୍ୟ ହେଲୁ ପଦଯାତ୍ରାକୁ ଆସିବା ପାଇଁ। ମାନେ ପୂର୍ବତନ ମନ୍ତ୍ରୀମାନେ ଏଥିରେ ମଧ୍ୟସ୍ଥତା କଲେ, ବିଭାଗୀୟ ମନ୍ତ୍ରୀମାନେ ଏଥିରେ ଏକମତ ହେଲେ, ରାଜି ହେଲେ ସମସ୍ତେ।
ଘୋଷଣା କରିବେ କହିଲେ, ବିଜେପୁର ନିର୍ବାଚନକୁ ଆଳ କଲେ। ବିଜେପୁର ନିର୍ବାଚନରେ ଯେହେତୁ ନିର୍ବାଚନ କୋଡ ଅଛି ବୋଲି କହିଲେ ଯେ ଆମେ 6 ତାରିଖ ଦିନ ଘୋଷଣା କରିବୁ। ମୁଁ ପଚାରିବାକୁ ଚାହୁଁଛି, ଆଉ କେତେ ଦିନ କାଳ ଅପେକ୍ଷା କରିବାକୁ ପଡିବ? ସବୁବେଳେ ଯଦି ଗୋଟିଏ କଥାକୁ କୁହାଯାଏ, ଶିକ୍ଷକମାନେ ଏଇ ସମୟରେ ଆନ୍ଦୋଳନ କରିବା କଥା ନୁହଁ, ଏଇ ପରୀକ୍ଷା ଅଛି ଆନ୍ଦୋଳନ କରିବା କଥା ନୁହଁ, ଇଏ ମୂଲ୍ୟାୟନ ଖାତା ଆସୁଛି ମୂଲ୍ୟାୟନ ବେଳେ ଆନ୍ଦୋଳନ କରିବା କଥା ନୁହଁ। ମୁଁ ସରକାରଙ୍କୁ ପଚାରିବାକୁ ଚାହୁଁଛି, ତାହେଲେ ଏଭଳି ଏକ ନିର୍ଘଣ୍ଟ ବାଛି ଦିଅନ୍ତୁ ଯେତେବେଳେ କି ଶିକ୍ଷକମାନେ ଏଠି ଆନ୍ଦୋଳନ କରିବେ, ଦାବି ପୂରଣ ହବ।
ନାଇଁ, ଆପଣ ଟିକେ ବେଶୀ ତରବର ହଉଛନ୍ତି କି? ସରକାର ସେଇ ସମୟରେ ଟିକେ ଚିନ୍ତା କରିପାରୁନାହାନ୍ତି ଯେ ଆପଣଙ୍କ ଆନ୍ଦୋଳନକୁ ଦେଖିକି?
ଆଉ କେତେ ଦିନ ପର୍ଯ୍ୟନ୍ତ କେମିତି ତରବର ହବୁ, କେମିତି କହିବୁ, ଆମେ ତ ବୁଝିପାରୁନୁ। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଭିତରେ, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଭିତରେ ଆମେ ବାରମ୍ବାର ଆସିଛୁ, ବାରମ୍ବାର ସରକାରଙ୍କର ପ୍ରତିଶ୍ରୁତିକୁ ରକ୍ଷା କରିକି ଶିକ୍ଷକମାନେ ପିଲାମାନଙ୍କର ଭବିଷ୍ୟତକୁ ଲକ୍ଷ୍ୟ କରିକି ଆନ୍ଦୋଳନରୁ ଓହରିକି ଯାଇଛନ୍ତି, ଆନ୍ଦୋଳନକୁ ସ୍ଥଗିତ ରଖିକି ଯାଇଛନ୍ତି। ଏତେ ଦିନ ପର୍ଯ୍ୟନ୍ତ 6ରୁ 9, 9ରୁ ଆଜି ହେଲା 19 ତାରିଖ। ନିର୍ଦ୍ଧାରିତ ପୂର୍ବ ନିର୍ଦ୍ଧାରିତ ସରକାର କଣ ଜାଣନ୍ତିନି 18 ତାରିଖ ପାଖରୁ 19 ତାରିଖ ପାଖରୁ ଖାତା ଦେଖା ଆରମ୍ଭ ହବ? ତା ପୂର୍ବରୁ ସରକାର କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଉଚ୍ଛେଦ ହବ, ଦାବି ପୂରଣ ହବ।
କିନ୍ତୁ ଶ୍ରୀଯୁକ୍ତ ମିହିର ମହାନ୍ତି, ଆପଣ ସିଧାସଳଖ ତାଙ୍କୁ ମନା କରିଦଉନାହାନ୍ତି ଆପଣଙ୍କର କିଛି ଦାବି ପୂରଣ ହେଇପାରିବନି ବା ରାଜ୍ୟ ବଜେଟକୁ ଦେଖିଲେ ଆମେ ସେଥିପାଇଁ ଭାଇବୁଲ ହଉନି, ତ ଆପଣ କାହିଁକି ତାଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦଉଛନ୍ତି? ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ କିନ୍ତୁ ପାଣିର ଗାର ହେଇଗଲା, ଆସିଲାନି କିଛି ବିଜ୍ଞପ୍ତି।
ଦେଖନ୍ତୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ସେ ସଂକ୍ରାନ୍ତରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ 6ରୁ 13 ଦିନ, ମ୍ୟାଟର ଅଫ୍ 13 ଡେଜ୍। ଏବଂ ମୁଁ ଅନୁରୋଧ କରିବି, ଯେଉଁ ଟିଚର୍ସ ଭାଇମାନେ ଷ୍ଟ୍ରାଇକ୍ କରୁଛନ୍ତି, ଅନ୍ତତଃ ପକ୍ଷେ ସେମାନେ they should not take this opportunity as a ransom ଏବଂ ଗୋଟେ ପିଲାମାନଙ୍କର ସ୍ୱାର୍ଥ ସହିତ ଖେଳିବା ଅନୁଚିତ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଆଫିଡେଭିଟ୍ କଥା ଆଲୋଚନା ଚାଲିଛି ଏବଂ ଯୋଉ ଆପଣଙ୍କର ଅନ୍ୟାନ୍ୟ ଯୋଉ ଡିମାଣ୍ଡସ୍, ସେଗୁଡ଼ା କେମିତି ଫୁଲଫିଲ୍ ହେବ ସେଥିପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। କିନ୍ତୁ ଏଇ ସମୟରେ ଆପଣ ଯୋଉ ଜିଦଖୋର ମନୋବୃତ୍ତି ରଖିକିରି ଯେତେବେଳେ ଖାତା ଦେଖା ହଉଛି, ଆପଣ ତ ଖାତା ଦେଖିଲେ ନାହିଁ ଏବଂ ଆପଣ ନିଜକୁ ଅନ୍ୟମାନଙ୍କୁ ରେଷ୍ଟ୍ରେନ୍ କରିବାକୁ ଚାହିଁଛନ୍ତି ଏବଂ ଲ ଆଣ୍ଡ ଅର୍ଡରକୁ ଆପଣ ନିଜେ ହାତକୁ ନେଉଛନ୍ତି।
କିନ୍ତୁ ସେମାନେ ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି, ଆପଣ କାହିଁକି ପୋଲିସ ପଠେଇକି ଦମନ କରୁଛନ୍ତି ସେମାନଙ୍କୁ?
ଅନ୍ତତଃ ଟିଚର୍ସ ଅନ୍ତତଃ ନାଇଁ, ପୋଲିସ ତାଙ୍କୁ ଦମନ କରାଯାଇନି ଆଜ୍ଞା। ଆପଣ ଦେଖନ୍ତୁ, ଯୋଉ ଟିଚର୍ସ ମାନେ ଖାତା ଦେଖିବାକୁ ଆସୁଥିଲେ, ଆପଣଙ୍କ 14,000 ଟିଚର୍ସ ମାନଙ୍କୁ ନିଯୁକ୍ତି ଦିଆଯାଇଛି, 6,000 ଏଜିଟେଟିଂ ଟିଚର୍ସ। ଯୋଉ 8,000 ଟିଚର୍ସ ମାନେ ଖାତା ଦେଖିବାକୁ ଆସୁଛନ୍ତି, ଏଇ ଭାଇମାନେ ତାଙ୍କୁ ଯାଇକି ଅବଷ୍ଟ୍ରକ୍ଟ କରୁଛନ୍ତି। ସେଥିପାଇଁ ତାଙ୍କୁ ପୋଲିସ ମନା କଲା ବେଳେ ସ୍କଫଲ ହେଇଛି ଏବଂ not that police ଯାଇକି ମନ ଇଚ୍ଛା ତାଙ୍କୁ କହୁଛି, ତାଙ୍କୁ ଉଠେଇ ଦେଇଛି। ଏଠି ଯେତେବେଳେ ସେମାନେ ଏଜିଟେଟ୍ କରିଛନ୍ତି, ଖାତା ଦେଖିବାରେ ବ୍ୟାଘାତ ସୃଷ୍ଟି କରୁଛନ୍ତି, କାରଣ ସରକାରଙ୍କର ମଧ୍ୟ ରେସ୍ପନ୍ସିବିଲିଟି ଠିକ ସମୟରେ ଖାତା ଦେଖାହେବ ଏବଂ ରେଜଲ୍ଟ ବାହାରିବ ଏବଂ ଏଇଟା ମଧ୍ୟ ସରକାର ଗଭର୍ଣ୍ଣମେଣ୍ଟ ରେସ୍ପନ୍ସିବିଲିଟି।
ଅକ୍ଷୟ ସାର୍, ଏଇଥିପାଇଁ ସରକାର ବା ପୋଲିସ ଆପଣଙ୍କୁ ଏଥିପାଇଁ ଧକ୍କା ଦେଲା କି ପୋଲିସ ଆପଣଙ୍କୁ ଏଇଥିପାଇଁ ଘୋଡେଇଲା କି ଯେହେତୁ ଅନ୍ୟ ଶିକ୍ଷକମାନେ ଆସୁଛନ୍ତି ସେଇଥିପାଇଁ ତାଙ୍କୁ ଅଟକେଇଲେ, ସେଥିପାଇଁ ପୋଲିସ ଘୋଡେଇଲା, ଏ କଥାକୁ
ମନା କରୁଥିଲା, ମନା କରନ୍ତୁ, ତାକୁ କୁହନ୍ତୁ, ପଚାରନ୍ତୁ।
ନାଇଁ, ନିଶ୍ଚିତ ଭାବରେ ସରକାର ତ ପୋଲିସକୁ ଏକ ଗୁଣ୍ଡା ବାହିନୀ ଭାବରେ ବ୍ୟବହାର କରିଛନ୍ତି।
ଆପଣ ଅସ୍ୱୀକାର କରିବେ କି?
ତା ନ ହେଇଥିଲେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲା ବେଳେ ଶିକ୍ଷକମାନେ, ଆମେ କାହାକୁ ମନା କରିନୁ, ଆମେ କାହାକୁ ନାଇଁ, ଆମେ କାହାକୁ ଅଟକେଇନୁ, କାହାକୁ ମନା କରିନୁ।
କିନ୍ତୁ ଆପଣ ଅନ୍ୟ ଶିକ୍ଷକଙ୍କୁ ଅଟକାଉଛନ୍ତି, ଆପଣ ଖାତା ଦେଖିବାକୁ ଯାଆନ୍ତୁନି।
ଆମେ କେବଳ କହିଛୁ ଆମ ସହିତ ସହଯୋଗ କରିବା ପାଇଁ ଅନୁରୋଧ କରିଛୁ ଶିକ୍ଷକମାନଙ୍କୁ। ଶିକ୍ଷକମାନେ ଯଦି ଆମକୁ କ୍ରସ୍ କରିକି ଯିବେ ଖାତା ଦେଖିବା ପାଇଁ ତାହେଲେ ଯାଇପାରନ୍ତି, କିନ୍ତୁ ମାନସିକତା ନାହିଁ ଶିକ୍ଷକମାନଙ୍କର। ଶିକ୍ଷକମାନେ ଚାହୁଁଛନ୍ତି ଏଇ ଯୋଉ କୁତ୍ସିତ ବ୍ୟବସ୍ଥା ଅଛି, ଏ କୁତ୍ସିତ ବ୍ୟବସ୍ଥା ଉଠୁ।
କିନ୍ତୁ ଆଜି କ୍ୟାପିଟାଲ ହାଇସ୍କୁଲରେ କାହିଁ ଏଭଳି ପରିସ୍ଥିତି ସୃଷ୍ଟି ହେଲା?
ଏଇଭଳି ଏକ ପରିସ୍ଥିତି ଯେତେବେଳେ ଶିକ୍ଷକମାନେ ଯିବାକୁ ଚାହୁଁନଥିଲେ, ମାନସିକତା ତାଙ୍କର ନଥିଲା ଖାତା ଦେଖିବା ପାଇଁ, ଭାଇମାନଙ୍କ ସହିତ ସହଯୋଗ କରୁଥିଲେ, ଏକତା ବନ୍ଧନରେ ରହୁଥିଲେ ଶିକ୍ଷକମାନେ, ସେତେବେଳେ ହଠାତ୍ ଜଣେ ଶିକ୍ଷକ, ଜଣେ ଏଏସପି ଆସି ପହଞ୍ଚିକି, ମୁଁ ତ ସିଧାସଳଖ କହିବାକୁ ଚାହୁଁଛି, ଯଦି ମହିଳାମାନେ ଶିକ୍ଷୟିତ୍ରୀମାନେ ବସିଛନ୍ତି, ସରକାରଙ୍କର କଣ ମହିଳା ପୋଲିସ ନାହାନ୍ତି? ମହିଳା ପୋଲିସକୁ ଆଣିକି ତାଙ୍କୁ ବାରଣ କଲେନି। ନିଜେ ଏଏସପି ଅନୁପ କାନୁନଗୋ ନିଜେ ମହିଳାମାନଙ୍କୁ ଘୋଷାଡ଼ି ଘୋଷାଡ଼ିକି ନବା ଓ କୋଉ ରାଜ୍ୟରେ ଅଛି, ମୁଁ ସେଇ କଥାଟାକୁ ପଚାରିବା ପାଇଁ ଚାହୁଁଛି। ଜଣେ ଶିକ୍ଷକ ଯେତେବେଳେ ପ୍ରତିବାଦ କରୁଛି ମହିଳାମାନଙ୍କୁ ଏଭଳି କରା ନଯାଉ, ସେତେବେଳେ ତାଙ୍କୁ ଲାଠିଚାର୍ଜ କରିବା, ପିଟିବା ଏବଂ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବା, ନେତୃତ୍ୱକୁ ଥାନାକୁ ନେଇଯିବା, ଇଏ ଏକ ରୁଗ୍ଣ ମାନସିକତା ବୋଲି ମୁଁ ଅନୁଭବ କରୁଛି।
ତାହେଲେ ଆପଣ କଣ କହୁଛନ୍ତି, ଉଚ୍ଚଶିକ୍ଷା ମନ୍ତ୍ରୀ ବା ମନ୍ତ୍ରୀ ଯୋଉ ଚେତାବନୀ ଦେଇଥିଲେ ଇଏ ହେଉଛି ସେ ଚେତାବନୀର ଫଳସ୍ୱରୂପ?
ଚେତାବନୀ, ହଁ, ଏହା ତ ଏକ ନିଶ୍ଚିତ। ଏବଂ ଆମେ ଶୁଣିଛୁ, ସେଇଠି ରହିକି ବି ଶୁଣିଛୁ, ସିଏ କୁଆଡେ କହୁଛନ୍ତି, ଫୋନରେ କହୁଛନ୍ତି, ଥାର୍ଡ ଫୋନରୁ ତୃତୀୟ ମହଲାରୁ ନିର୍ଦ୍ଦେଶ ଆସିଛି ଏଠୁ ଉଠେଇ ଦେବା ପାଇଁ। କଣ ଆମେ କହିବାକୁ ଚାହୁଁଛୁ, ଆମେ ତ ବିଶ୍ୱାସ କରୁନା, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ କୌଣସି ମହଲାର କଥା ବିଶ୍ୱାସ କରୁନା, କିନ୍ତୁ ଜଣେ ପୋଲିସ ଅଫିସର ଯେତେବେଳେ ଏଇ କଥାଟା କହୁଛନ୍ତି, ବାଧ୍ୟ ହଉଛୁ ଆମେ ବିଶ୍ୱାସ କରିବାକୁ ଯେ ଗୋଟେ ତୃତୀୟ ମହଲା ତାହେଲେ କଣ ସବୁ କଥାକୁ, ସବୁ କ୍ଷମତାକୁ କେନ୍ଦ୍ରୀଭୂତ କରିକି ରଖିଛି। ଏବଂ
ଆପଣ ଅଭିଯୋଗ ଆଣିଲେ ଯେ ସେ ଆପଣଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ ଏବଂ ବିଧା ଗୋଇଠା ମଧ୍ୟ ମାରିଛନ୍ତି।
ହଁ, ଆମେ ଥାନାରେ ଡାଏରୀ କରିଛୁ। ହଁ, ଆମେ ଥାନାରେ ମଧ୍ୟ ଏତଲା ଦେଇଛୁ, ଆମେ ଏତଲା ଦେଇଛୁ ଥାନାରେ। ସେମାନେ ତ ଆଇନ ଶୃଙ୍ଖଳା ରକ୍ଷା, ଆଇନର ରକ୍ଷାକର୍ତ୍ତା ନା, ସେମାନେ କଣ ନେବେ ନ ନେବେ ସେ କଥା ପର କଥା, କିନ୍ତୁ ଆମେ ତ ଅନୁଭବ କରୁଛୁ। ସେଇଥିପାଇଁ ଆମେ ମଧ୍ୟ କହୁଛୁ, ଯଦି ସହୃଦୟତା ଅଛି, ସରକାରଙ୍କର ସହୃଦୟତା ଅଛି, ସରକାରଙ୍କର ଯଦି ଅନୁକମ୍ପା ଅଛି ଶିକ୍ଷକମାନଙ୍କୁ, ତାହେଲେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ନିଆଯାଉ ସେ ଏଏସପିଙ୍କ ବିରୁଦ୍ଧରେ।
ସେ ତ ମହାନ୍ତି ଗୋଟେ କ୍ୱିକ୍ କମେଣ୍ଟସ ରଖିବେ ଯେ ପୋଲିସ ଏଭଳି ଯୋଉ ଆଚରଣ ଦେଖେଇଲା ଯେ ଗୋଇଠା ମାରିଲା, ବିଧା ମାରିଲା, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା, ମହିଳା ପୋଲିସକୁ ନେଲାନି, ଯଦିଓ ସେଠି ମ୍ୟାଡମ ମାନେ ମଧ୍ୟ ଆନ୍ଦୋଳନ କରୁଥିଲେ।
ଦେଖନ୍ତୁ, ଗୋଟେ ରେଷ୍ଟ୍ରେନ୍ ପୋଲିସର ମଧ୍ୟ ଦାୟିତ୍ୱ ଅଛି। ଯେତେବେଳେ ଏଜିଟେଟିଂ ଟିଚର୍ସ ବାଧା ସୃଷ୍ଟି କରେଇବେ ଏବଂ ଖାତା ଦେଖିବା ପାଇଁ ଯେଉଁମାନେ ସ୍ୱତଃ ପ୍ରବୃତ୍ତ ଭାବରେ ଆସୁଛନ୍ତି, ଯେହେତୁ ଅନ୍ୟ ଭାଇମାନେ 6000 ଲୋକ ରେଷ୍ଟ୍ରେନ୍ କରୁଛନ୍ତି ନିଜକୁ ଷ୍ଟ୍ରାଇକ୍ ମାଧ୍ୟମରେ, ଆମେ ଖାତା ଦେଖିବାରେ ସହଯୋଗ କରିବୁ ନାହିଁ, ସେତେବେଳେ ଯେତେବେଳେ ଏମାନେ ରେଷ୍ଟ୍ରେନ୍ କରୁଛନ୍ତି, ଯାଇକିରି ବାଧା ସୃଷ୍ଟି କରୁଛନ୍ତି ଟିଚର୍ସ ମାନଙ୍କୁ।
କଣ ସେମାନେ ବଳପୂର୍ବକ ଅଟଉଛନ୍ତି ଆପଣଙ୍କ ଶିକ୍ଷକ ମାନଙ୍କୁ?
ନାଇଁ, ଦେଖନ୍ତୁ ଆଜ୍ଞା, ଆପଣ ଦେଖନ୍ତୁ, ଆପଣ ତ ନିଜେ ଦେଖିଛନ୍ତି। ଏ ସଂକ୍ରାନ୍ତରେ ମୁଁ ବେଶୀ ଆପଣଙ୍କ ସହିତ ଆଲୋଚନା କରିବି ନାହିଁ, କାରଣ ରାଉରକେଲାର ଗୋଟେ ଆସିଥିଲା, ମୁଁ ଦେଖିଥିଲି ବାଇଟ୍ସ, ସେମାନେ ଯାଇକିରି ଜବରଦସ୍ତି ତାଙ୍କ ଗୋଡ଼ ହାତ ଧରୁଛନ୍ତି। ଆରେ, ଯଦି ସେ ଯିବାକୁ ଚାହୁଁଛି ତାଙ୍କୁ ଦିଅ, ଛାଡ଼। ଯୋଉମାନେ ଯାଉନାହାନ୍ତି ଠିକ ଅଛି, କିନ୍ତୁ ଯୋଉମାନେ ଯାଉଛନ୍ତି ପରୀକ୍ଷା ଦେବା ପାଇଁ, ଏ life and death of a student, ଖାତା ଯଦି ଠିକ ଭାବରେ ନ ଦେଖା ହବ, ଠିକ ସମୟରେ ନ ଦେଖା ହବ, ସେମାନେ ଆଡମିସନ ନେଇପାରିବେ ନାହିଁ, ତାଙ୍କର ଜୀବନ ନଷ୍ଟ ହେଇଯିବ।
ତ କଣ ପାଇଁ ଏଭଳି ଏକ ସମୟକୁ କାହିଁକି ବାଛିଲେ? ଏଭଳି ଏକ ସମୟକୁ ସେମାନେ କାହିଁକି ବାଛିଲେ? ଏଇଥିପାଇଁ ଯେ ପରୀକ୍ଷା ସରିଗଲେ ଆପଣ ଶୁଣିବେନି।
ଏବଂ ମୁଁ ଭାବୁଛି, ମୋର ବ୍ୟକ୍ତିଗତ ମତ ଯେ ଯେତେବେଳେ ପରୀକ୍ଷା ହବ, ଯେତେବେଳେ ଏଭଳି ପରିସ୍ଥିତି ହବ, ଯେତେବେଳେ ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯିବ, ସେଇଭଳିଆ ସେମାନେ ଚୁଜ୍ କରୁଛନ୍ତି। ମୁଁ ଅନୁରୋଧ କରିବି, ସରକାର ଯେତେବେଳେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ଆପଣ ସ୍କୁଲ କଲେଜ ବନ୍ଦ କରିକିରି ଏବଂ ପିଲାମାନଙ୍କର ଲାଇଫ ସହିତ ନ ଖେଳିକିରି ଆପଣଙ୍କର ଡେଲିଗେସନ ମାଧ୍ୟମରେ ଆସିକି ଆପଣ ଆଲୋଚନା ସରକାରଙ୍କ ସହିତ କରନ୍ତୁ। କିନ୍ତୁ ଯଦି ଆପଣ କହିବେ ଯେ ନାଇଁ, ଆମେ ଖାତା ଦେଖା ବନ୍ଦ କରିଦେବୁ, ଆମେ ପରୀକ୍ଷା ବନ୍ଦ କରିଦେବୁ, You C, 6ରୁ 13 ଦିନ କେତେ, 13 days, matter 13 days, they can wait for some times.
ନାଇଁ, ତାଙ୍କର ତ ଆଲୋଚନା ଶେଷ ହେଇଯାଇଛି, they are waiting for the notification.
ତାଙ୍କର ବ୍ଲକ ଗ୍ରାଣ୍ଟଟା ଉଚ୍ଛେଦ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ the leader has said that ଉଚ୍ଛେଦ ହେଇଛି ଏବଂ ଆନୁଷଙ୍ଗିକ ବନ୍ଦୋବସ୍ତ ଚାଲିଛି।
କିନ୍ତୁ ଏଥରକ ଖାତା ଦେଖା ସରିଗଲେ ଆପଣ ଆଉ ତାଙ୍କୁ ସମୟ ଆଉ ଆପଣଙ୍କୁ ଖୋଜିଲେ ପାଇବେନି।
ସେତେବେଳେ ନା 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 ନା, ୱାନ୍ସ ନା ନାଇଁ, ଶୁଣନ୍ତୁ, ନାଇଁ, ଯେତେ ଆହୁରି ବହୁତ ଦିନ, 9 ମାସ ଅଛି, ଆଉ 9 ମାସ ଅଛି, 2019ରେ ନିର୍ବାଚନ ହବ।
ନିର୍ବାଚନ ଆଚରଣ ବିଧି ଲାଗୁ ହେବ, ପରବର୍ତ୍ତୀ ସମୟରେ ଇଲେକ୍ସନ ମଧ୍ୟ ରହୁଛି। କିନ୍ତୁ ତାଙ୍କ ପାଖରେ ଆପଣଙ୍କର କିଛି କାମ ନାହିଁ, ଆଉ ଖାଲି ପାଠ ପଢାକୁ ଛାଡ଼ିଦେଲେ, ଆଉ ପରୀକ୍ଷା ବହୁତ ଦୂରରେ।
ନା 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 ନା, ଯେତେବେଳେ ଆଲୋଚନା ସରିଛି, ବିଭାଗୀୟ ମନ୍ତ୍ରୀମାନଙ୍କ ସହିତ ଆଲୋଚନା ହେଇଛି, ଟିଚର୍ସ ମାନଙ୍କୁ ଯେତେବେଳେ ସରକାର ଯେତେବେଳେ କମିଟମେଣ୍ଟ କରିଛନ୍ତି, କହିଛନ୍ତି, ମୁଁ ଭାବୁଛି ଏତିକି ଅନ୍ତତଃ ବିଶ୍ୱାସ ରହିବା କଥା ପ୍ରଶାସନ ଏବଂ ଟିଚର୍ସ ମାନଙ୍କ ଭିତରେ।
କିନ୍ତୁ ଅକ୍ଷୟ ସାର୍, ଯେ ଆପଣ ଏଇଥିପାଇଁ ଏଭଳି ଏକ ସମୟକୁ ବାଛିଛନ୍ତି କି, ଯୋଉ କଥା ମୁଁ କହୁଥିଲି ଯେ ଆଗକୁ ନିର୍ବାଚନ ମଧ୍ୟ ରହୁଛି, ଯଦି ଏ ପରୀକ୍ଷାକୁ ଆପଣ ନ ଅଟକାନ୍ତି ପରବର୍ତ୍ତୀ ସମୟରେ ସରକାର ଆପଣଙ୍କ କଥା ଶୁଣିବେନି, ପୁଣି ଯଦି ହୁଡ଼ିଯିବେ ଆହୁରି 4 ବର୍ଷ ଦରକାର।
ନା, ଆଦୌ ଏ କଥା ନୁହଁ, ଏଇ କଥା ଆଦୌ ନୁହେଁ। ଏଭଳି ଏକ ସମୟକୁ ବାଛିବା ଏଭଳି ଏକ ଉଦ୍ଦେଶ୍ୟ ନୁହଁ। ସରକାର ଯେତେବେଳେ ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, 8 ତାରିଖ 9 ତାରିଖରେ ବାହାର କରିବା କଥା କହିଛନ୍ତି, ବିଜ୍ଞପ୍ତି ପ୍ରକାଶ କରିବା କଥା, ଯଦି ମାନ୍ୟବର ବିଧାୟକ କହୁଛନ୍ତି ଯେ କିଛି ଆନୁଷଙ୍ଗିକ କଥା ରହିଗଲା, ତାହେଲେ ଏଇ 9ରୁ 18 ତାରିଖ ଭିତରେ ଶିକ୍ଷକ ପ୍ରତିନିଧି ମାନଙ୍କ ସହିତ ଆଲୋଚନା କରିବାର ଅସୁବିଧା କଣ ଥିଲା?
ଆଚ୍ଛା,
ଯଦି ଆଲୋଚନା କରିକି ଏଇ କଥାଟାକୁ କୁହାଯାଇ ପାରନ୍ତା ଯେ ନା, ଇଏ ଆଉ କିଛି ଦିନ ସମୟ ଦିଅନ୍ତୁ, ତାହେଲେ ହୁଏତ ଶିକ୍ଷକମାନେ ଏ ଆନ୍ଦୋଳନକୁ ଆସିନଥାନ୍ତେ, ଏଡ଼ାଇ ଥାନ୍ତେ।
ତ କଣ ଭାବୁଛନ୍ତି, ଗୋଟେ ସରକାର ଦମନମୂଳକ ଭାବରେ ଗୋଟେ ବିକଳ୍ପ ବାହାର କରିବାକୁ ଚେଷ୍ଟା କରୁଛନ୍ତି ନା ଆଉ କିଛି ଆପଣଙ୍କ ସହିତ ଆଲୋଚନା ମାଧ୍ୟମରେ କରିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଏକ ଦମନମୂଳକ ଭାବରେ ଏ କଥାକୁ ରୋକିବା ପାଇଁ ଚାହୁଁଛନ୍ତି। କୌଣସି ନା କୌଣସି ଠାକରେ ନିଶ୍ଚିତ ସରକାରଙ୍କ ପାଖରେ ଏକ ମନ୍ଦ ଉଦ୍ଦେଶ୍ୟ ଅଛି। ପୁଣି ଥରେ ଏ ଶିକ୍ଷକମାନଙ୍କୁ ଠକିବେ, ପୁଣି ଥରେ ସେଇ କୁତ୍ସିତ ବ୍ଲକ ଗ୍ରାଣ୍ଟ ପ୍ରଥାକୁ ଆଉ ଏକ ଅନ୍ୟ ରୂପରେ ଆଣିବେ। ଗ୍ରାଣ୍ଟିନେଟ୍ କଥା ଖାଲି କହୁଛନ୍ତି, କିନ୍ତୁ ଚାକିରି ସର୍ତ୍ତାବଳୀ ଯୋଉଠି ନାହିଁ, ଯୋଉଠି ଅନ୍ୟ କଥା କିଛି ନାହିଁ, ଶିକ୍ଷକ ମରିଗଲେ ହଜିଗଲେ କିଛି କଥା ନାହିଁ, 3000 4000 ଶିକ୍ଷକ ନାହିଁ, ରିଟାୟାର୍ଡ ହେଇଗଲେନି ଯେତେବେଳେ ସେ ବ୍ୟବସ୍ଥା ନାହିଁ। ଆମେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କରିବାକୁ ଚାହୁଁଛୁ, ସରକାରଙ୍କର କୌଣସି ନା କୌଣସି ଏକ ମାନସିକତା ଅଛି, ଏକ ଗୁପ୍ତ ମାନସିକତା ଅଛି, ଏକ ରୁଗ୍ଣ ମାନସିକତା ଅଛି। ଏ ବ୍ଲକ ଗ୍ରାଣ୍ଟ ପ୍ରଥାକୁ ଉଚ୍ଛେଦ ନ କରି ଆଉ ଏକ କଥାକୁ ଆଣିବା ପାଇଁ ଚାହୁଁଛନ୍ତି।
ନାଇଁ, ସରକାର ଯଦି ରାଜି ହଉଛନ୍ତି ତ ଗଡେଇବାର ମାନେ କଣ ପ୍ରକୃତରେ?
ବାସ୍, ଆମେ ବି ତ ସେଇ କଥା ପଚାରୁଛୁ, ଆମେ ବି ବୁଝିପାରୁନୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, ଆଜି 6 ମାସ 7 ମାସ 8 ମାସ ଧରିକି ଏ କଥାଟା ହେଇପାରୁନି, ତାହେଲେ କଣ ନା କଣ କୋଉଠି ନିଶ୍ଚିତ ଭାବରେ ମନ୍ଦ ଉଦ୍ଦେଶ୍ୟ ଅଛି। ଆମେ ସିଧାସଳଖ ପଚାରିବାକୁ ଚାହୁଁଛୁ, ଯଦି ଗୋଟେ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ କଥାଟା କହୁଛନ୍ତି, ସେଇ କଥାଟା ଯଦି ଏ ଶାସନ ବ୍ୟବସ୍ଥାରେ ଘଟି ନପାରେ, ତାହେଲେ ସାଧାରଣ ଲୋକ, ଯେଉଁମାନେ କୃଷକ, ଯେଉଁମାନେ ଶ୍ରମିକ, ଯେଉଁମାନେ ଛାତ୍ର, ଯେଉଁମାନେ ଯୁବକ, ସେମାନେ ସରକାରଙ୍କ ପାଖରୁ କୋଉ ପ୍ରକାର ଆଇନ ପାଇବେ, କୋଉ ପ୍ରକାର ନ୍ୟାୟ ପାଇବେ, ମୁଁ ଏ କଥା ତ ବୁଝିପାରୁନି।
ଶ୍ରୀଯୁକ୍ତ ମହାନ୍ତି, ପ୍ରକୃତରେ କାହିଁକି ଆପଣ ଗଡଉଛନ୍ତି? ଯଦି ଆପଣ ରାଜି ହଉଛନ୍ତି, ଆପଣଙ୍କ ପାଖରେ ଅଛି ବାଟ ବା ଅପସନ ଖୋଲା ଅଛି ବା ଆପଣ କରିପାରିବେ, ତ କାହିଁକି ଗଡେଇବାର ଅର୍ଥ କଣ ପ୍ରକୃତରେ? ଏଇ ଶିକ୍ଷକ ସମାଜ ଏଇ କଥା ଜାଣିବାକୁ ଚାହୁଁଛି।
ଦେଖନ୍ତୁ, କହିବା ଏବଂ ଇମ୍ପ୍ଲିମେଣ୍ଟେସନ କରିବା ଟେକ୍ସ ଟାଇମ୍, କାରଣ ବ୍ଲକ ଗ୍ରାଣ୍ଟଟାକୁ ଯଦି ଗ୍ରାଣ୍ଟସ୍ ଇନ୍ ଏଡ୍ରେ ଆମେ କନଭର୍ଟ କରିବା ବନ୍ଦ କରିକି, it will take some time ଏବଂ ତାର ରେଗୁଲେସନ୍ସ ଏସବୁ ଫର୍ମେସନ ଫର୍ମ ହବ, ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଜଣେଇ ଦିଆଯିବ। ଏବଂ ଯଦି ଆପଣ ଭାବିବେ ଯେ ଗୋଟେ ଯାଦୁର ଛଡ଼ିରେ ଆଜି କହିଲେ 2 ଦିନ 2 ମିନିଟ୍ ଭିତରେ ହେଇଯିବ ବା 4 ଦିନ ଭିତରେ ହେଇଯିବ, ଏବଂ ନିଶ୍ଚିତ ଭାବରେ ଯଦି ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଛନ୍ତି ବୋଲି କହୁଛନ୍ତି, ଆମର ଶିକ୍ଷକ ପ୍ରତିନିଧି କହୁଛନ୍ତି ଏବଂ ଆଲୋଚନା ମାଧ୍ୟମରେ ଏକଥା ହେଇଛି, ମୁଁ ଭାବୁଛି ଏକଥା ଘଟିବ, ନିଶ୍ଚିତ ଭାବରେ ହବ।
ତ ଆପଣ କହୁଛନ୍ତି ସବୁ ରେଡି କରିସାରିଲା ପରେ ନୋଟିଫିକେସନ ବାହାର କରିବେ।
କିନ୍ତୁ ତା ପୂର୍ବରୁ ଆପଣ ଯୋଉ ବ୍ୟାଘାତ ସୃଷ୍ଟି କରୁଛନ୍ତି, ପିଲାମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି ଏବଂ ମନ ଇଚ୍ଛା ରାଜ୍ୟ ସରକାରଙ୍କୁ ଗାଳି ଦଉଛନ୍ତି, ବିରକ୍ତି ପ୍ରକାଶ କରୁଛନ୍ତି, ମୁଁ ଅନ୍ତତଃ ଆପଣଙ୍କୁ ଅନୁରୋଧ କରିବି ଟିଚର୍ସ ଭାଇମାନଙ୍କୁ ଯେ ୱେଟ୍, ଆପଣଙ୍କର ଯାହା ଯାହା ଡିମାଣ୍ଡ ତାକୁ ସହୃଦୟତା ସହିତ ସରକାର ବିଚାର କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ଭାବରେ ନିଶ୍ଚିତ ଭାବରେ ଆପଣଙ୍କ କଥା ମଧ୍ୟ ରାଜ୍ୟ ସରକାର ଆଲୋଚନା କରୁଛନ୍ତି, ଚିନ୍ତା କରୁଛନ୍ତି, କାରଣ teachers plays a very important role in the society.
କିନ୍ତୁ ଏଠି ଜନସାଧାରଣ କଣ ବୁଝୁଛନ୍ତି? ପ୍ରକୃତରେ କିଏ ଖେଳୁଛି ପିଲାଙ୍କର ଭବିଷ୍ୟତ? ସରକାର ଖେଳୁଛନ୍ତି ନା ସେଇ ଶିକ୍ଷକ ମାନେ ଖେଳୁଛନ୍ତି?
ଦେଖନ୍ତୁ, ଜନସାଧାରଣଙ୍କର ଯୋଉ ଆଲୋଚନା ହେଉଛି ଯେ ଟିଚର୍ସ ମାନେ ପାଠ ପଢ଼େଇବା କଥା, ଟିଚର୍ସ ମାନେ ଯଦି ବର୍ଷକୁ 10 ଥର ଆସିବେ, ରାଜରାସ୍ତାକୁ ଓହ୍ଲେଇବେ, ପିଲାମାନଙ୍କର ଷ୍ଟଡି ଆଟମୋସ୍ଫିୟର ଖରାପ ହବ, ପିଲାମାନେ ଠିକ ଭାବରେ ପାଠ ପଢ଼ିବେନି ଏବଂ ତାଙ୍କର ସ୍କୁଲରେ ତାଲା ପଡ଼ିଯିବ ଏବଂ ପରୀକ୍ଷା ଖାତା ଦେଖେଇବାରେ ବାଧା ସୃଷ୍ଟି ହବ। ଜନସାଧାରଣ ଭାବୁଛନ୍ତି ତାଙ୍କର ମଧ୍ୟ
କିନ୍ତୁ ଶ୍ରୀଯୁକ୍ତ ମିହିର ମହାନ୍ତି, ଆପଣ ଧର ଯୋଉ ପେଶାରେ ଅଛନ୍ତି, ଆପଣଙ୍କ ପେଟ ଯଦି ନ ପୁରିବ, ଆପଣ କଣ ଚିଲେଇକି କହିପାରିବେ ବିଜୁ ଜନତା ଦଳ ଏଗେନଷ୍ଟରେ ବା ବିଜୁ ଜନତା ଦଳ ସପକ୍ଷରେ?
ମୁଁ ସେଇ କଥା କହୁଛି ତ, ସେଇଥିପାଇଁ ତ ଆଲୋଚନା ସରକାର କରିଛନ୍ତି ଏବଂ ଟିଚର୍ସ ପ୍ରତିନିଧିମାନଙ୍କୁ ପଚାରନ୍ତୁ ଯେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ପୂରଣ କରାଯିବା ପାଇଁ କହିଛନ୍ତି ଏବଂ ସିଏ ନିଜେ 13 ଦିନ ଡେରି ହେଇଯାଇଛି, 13 ଦିନ ନାଇଁ ନା, ଆପଣ ଶୁଣନ୍ତୁ, those are different things.
କିନ୍ତୁ ଲାଷ୍ଟ 20 ବର୍ଷ 10 ବର୍ଷ ହେଲା ଆପଣ ପ୍ରମିସ ଦେଇ ଚାଲୁଛନ୍ତି ସେମାନଙ୍କୁ।
ଆପଣଙ୍କ ଏଇ ଯୋଉ 13 ଦିନ 14 ଦିନର ଟିକେ ଡେରି ହେଇଗଲା, ସେ ସଂକ୍ରାନ୍ତରେ ଆପଣ ଏତେ ସନ୍ଦେହ ପ୍ରକାଶ କରିବା ଅନୁଚିତ।
ଆଚ୍ଛା ଅକ୍ଷୟ ସାର୍, ଆପଣ ସେଟାକୁ ଡିଫରେଣ୍ଟ ଦେଖୁଛନ୍ତି କି? ସେଇ ସରକାର ଅଛି, ସେଇ ମୁଖ୍ୟମନ୍ତ୍ରୀ ଅଛନ୍ତି, ଶାସନ କଳ ମଧ୍ୟ ସେଇଆ ଅଛି, ତ ଆପଣ ସେଇଟା ଗୋଟେ ଡିଫରେଣ୍ଟ ଥିଙ୍ଗ ବୋଲି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ଯାହା ସରକାର ଦେଇଛନ୍ତି ସେଇ କଥାଟା ରହିବ ସରକାରଙ୍କର, ଏଇ ଆଶା ଆପଣଙ୍କର ଅଛି?
ନା, ମୋଟେ ଆଶା ନାହିଁ। ନ ବାହାରିବା ପର୍ଯ୍ୟନ୍ତ, ବିଜ୍ଞପ୍ତି ପ୍ରକାଶ ନ ହେବା ପର୍ଯ୍ୟନ୍ତ ଆଶା କେମିତି କରିବୁ? ବାରମ୍ବାର ବାରମ୍ବାର ତ ଏଇ ପ୍ରତାରିତ ହେଇଛୁ, ଏଇ ସରକାର ପ୍ରତାରିତ କରିଛନ୍ତି ବାରମ୍ବାର। ଆଜି 17 ବର୍ଷ ଧରିକି ପ୍ରତାରିତ ହେଇଛୁ, 17 ଥରରୁ ଉର୍ଦ୍ଧ୍ୱ ପ୍ରତାରିତ ହେଇଛୁ। ପ୍ରତାରିତ ହେଲା ପରେ ବିଶ୍ୱାସଟା ରଖିବୁ କେମିତି? ଆଜି ଯଦି ଏ ତ ଖାତା ଦେଖିବା, ମୁଁ ତ ବାରମ୍ବାର କହୁଛି, ଖାତା ଦେଖିବା ତ ଏକ ନିଷ୍ପତ୍ତି, ଏକ ନିର୍ଦ୍ଧାରିତ ସମୟ, ଯେଉଁ ସମୟରେ ଖାତା ଦେଖା ହବ ସରକାର ତ ଜାଣିଛନ୍ତି। ସରକାର ବି ଆମେ ମଧ୍ୟ ପୂର୍ବ ଘୋଷିତ ଯେ ଆମେ କହିଛୁ ଯଦି ଏକଥା ପୂରଣ ନ ହୁଏ ତାହେଲେ ଆମେ ମୂଲ୍ୟାୟନ ବର୍ଜନ କରିବୁ। ଏକଥା ସମସ୍ତ କଥା ଜାଣିଥିଲା ବେଳେ, ସରକାର ଅବଗତ ଥିଲା ବେଳେ ଏ କଥାଟା ଘଟିଲା କାହିଁକି? ଯଦି ସରକାରଙ୍କ ପାଖରେ ମାନ୍ୟବର ବିଧାୟକ ଯାହା କହୁଛନ୍ତି, ମୁଁ ଏକମତ ହଉଛି ଏଥିରେ, ଯଦି ମାନ୍ୟବର ବିଧାୟକ କହୁଛନ୍ତି ଯେ କିଛି ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ଆସିପାରୁନି, ତାହେଲେ ପ୍ରତିନିଧିକୁ ଡାକିକି ଏ କଥାଟାକୁ ଆଲୋଚନା କରାଗଲାନି କାହିଁକି?
ଆଚ୍ଛା,
ଆଜି ଧମକ ଦିଆଯାଉଛି, ବିଭାଗୀୟ ମନ୍ତ୍ରୀମାନେ ଧମକ ଦଉଛନ୍ତି ଆମେ ବିକଳ୍ପ ଭାବରେ ଖାତା ଦେଖା କରିନେବୁ। ଯଦି ବିକଳ୍ପ ରାସ୍ତା ଅଛି, ଯେଉଁମାନେ ଅଭିଜ୍ଞ ଅନଭିଜ୍ଞ କଥା ଉଠୁନାହିଁ, ଯେଉଁ ଶିକ୍ଷକମାନଙ୍କୁ ନେଇକି ଖାତା ଦେଖିବାର ଚାଲିଛି, ବୋର୍ଡ ଯେଉଁମାନେ ଜାଣିଛନ୍ତି ଏକ ନିର୍ଦ୍ଦିଷ୍ଟ ସମୟ ଅଛି, 10 ବର୍ଷ ନହେଲେ ଏକ୍ସପେରିଏନ୍ସ ନହେଲେ, 10 ବର୍ଷ ଅଭିଜ୍ଞତା ନହେଲେ ସେ ଖାତା ଦେଖିବା କଥା ନୁହଁ।
ଆଜି କିଏ ଖାତା ଦେଖୁଛି ପ୍ରକୃତରେ?
ଆଜି କିଏ ଖାତା ଦେଖୁଛି ମୁଁ ପଚାରୁଛି ସେଇ କଥାଟା।
କିଏ ଖାତା ଦେଖୁଛି? ଆପଣଙ୍କ ମତରେ କିଏ ଖାତା ଦେଖୁଛି ଆଜି?
ଯେଉଁମାନେ, ମୁଁ ତ ସେଇ କଥାଟା ପଚାରୁଛି, ଯେଉଁମାନେ ଅନଭିଜ୍ଞ ଶିକ୍ଷକ, ଯେଉଁମାନେ ଚୁକ୍ତିଭିତ୍ତିକ ଭାବରେ ବର୍ଷେ 2 ବର୍ଷ 6 ମାସ ନିଯୁକ୍ତି ହେଇଛନ୍ତି, ସେମାନଙ୍କୁ ନେଇକି ଖାତା ଦେଖା ହଉଛି। ଆମେ ପରବର୍ତ୍ତୀ ସମୟରେ ଏଇ 6,08,000 ପିଲାଙ୍କର ଯଦି ତ୍ରୁଟି ହୁଏ କୌଣସି ଜାଗାରେ, ଆମେ ଆରଟିଆଇ ମାଧ୍ୟମରେ ମାଗିବୁ। ସରକାର ଯେତେବେଳେ କାଠଗଡ଼ାରେ ଛିଡ଼ା ହେବେ, ଯଦି କିଛି ତ୍ରୁଟି ହୁଏ, ଏଥିପାଇଁ ସରକାର ହିଁ ଦାୟୀ ରହିବେ। ଏଇ ଯେଉଁ ଖାତା ଦେଖିବାରେ ମେଧାବୀ ଛାତ୍ରଙ୍କର ଯଦି କିଛି ଅସୁବିଧା ହୁଏ।
ଶ୍ରୀଯୁକ୍ତ ମହାନ୍ତି, ପ୍ରକୃତରେ କିଏ ଖାତା ଦେଖୁଛି? ଯାହା କହୁଛନ୍ତି ଚୁକ୍ତିଭିତ୍ତିକ ଶିକ୍ଷକ ଖାତା ଦେଖିବେ, ବର୍ଷେ 2 ବର୍ଷ ଅଭିଜ୍ଞତା ଥିବ, ଅନଭିଜ୍ଞ ସେମାନେ, ପ୍ରକୃତରେ ସେମାନେ ଠିକ ଭାବରେ ଖାତା ଦେଖିପାରିବେ ଯୋଉ ଆପଣଙ୍କର ଟର୍ମ ଅଛି, କଣ୍ଡିସନ ଅଛି?
ଦେଖନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଖାତା ଦେଖା ସରିବା ଦରକାର, କାରଣ ଖାତା ଦେଖା ସରିବନି ଯଦି ରେଜଲ୍ଟ ବାହାରିବନି, ରେଜଲ୍ଟ ଯଦି ବାହାରିବନି ହାୟର ଏଜୁକେସନକୁ ମଧ୍ୟ ସେମାନେ ଆପ୍ଲାଏ କରିପାରିବେନି ଷ୍ଟୁଡେଣ୍ଟସ୍ ମାନେ।
ତା ବୋଲି କଣ ଆପଣ ଯାହାକୁ ନାହିଁ ତାକୁ ଡାକିକି ଖାତା ଦେଖେଇଦେବେ?
ନା, ଶୁଣନ୍ତୁ, ସେଥିପାଇଁ ଯେଉଁମାନେ ଖାତା ଦେଖୁଛନ୍ତି ତାଙ୍କର ସଫିସିଏଣ୍ଟ ଏକ୍ସପିରିଏନ୍ସ ଅଛି ଏବଂ ସେମାନେ ଖାତା ଦେଖିବା ପାଇଁ ଯେଉଁମାନେ ଅନଭିଜ୍ଞ ତାଙ୍କୁ ମୋତେ ଆଲାଉ କରାଯିବ ନାହିଁ ଏବଂ ଯେଉଁମାନେ ଖାତା ଦେଖୁଛନ୍ତି ସେମାନେ ନିଶ୍ଚିତ ଭାବରେ ତାଙ୍କର କାପାସିଟି ଅଛି ଦେଖିବା ପାଇଁ।
କିନ୍ତୁ ପ୍ରକୃତ ସ୍ଥିତି ଏହା କି? ପ୍ରକୃତ ସ୍ଥିତି ଏହା କି?
କୋଉ କଥା କହୁଛନ୍ତି ଆପଣ?
ଯୋଉ ସ୍ଥିତି କଥା କହୁଛନ୍ତି ଯେ ବର୍ଷେ 2 ବର୍ଷ ଏକ୍ସପିରିଏନ୍ସ ଲୋକ ଖାତା ଦେଖିବାକୁ ଯାଉଛନ୍ତି ଚୁକ୍ତି, ଆପଣ ସେମାନଙ୍କ ଆବସେନ୍ସରେ।
ନାଇଁ, ଦେଖନ୍ତୁ, ସିଏ ତ they are wreathing with anger ଏବଂ ରାଗରେ ସେ ଅନେକ କଥା କହିବେ ଏବଂ ଯେତେବେଳେ ଫୁଲଫିଲ୍, ମୁଁ ଜାଣିଛି, ଯେତେବେଳେ ସବୁ ଡିମାଣ୍ଡ ଫୁଲଫିଲ୍ ହବ, ସେତେବେଳେ ଫୁଲମାଳ ପକେଇବେ ଏବଂ ଜିନ୍ଦାବାଦ କରିବେ ଏବଂ ସେ ସମୟ ବେଶୀ ଦୂର ନୁହଁ। ସେଥିପାଇଁ ମୁଁ ତାଙ୍କୁ ତାଙ୍କର ଯୋଉ ଆଫେକ୍ଟେଡ ହେଇଛନ୍ତି, ସେ ଭାବୁଛନ୍ତି ଯେ ହେଇପାରିବନି ବୋଲି, ଅନେକ ଡିମାଣ୍ଡ ତାଙ୍କର ଫୁଲଫିଲ୍ ହେଇପାରିବ ନାହିଁ, ତାଙ୍କୁ ମୁଁ ବେଶୀ ଆଉ ନ ରଗେଇକି ମୁଁ କହିବା ପାଇଁ ଚାହୁଁଛି।
ତ କାହିଁକି ସେମାନଙ୍କୁ ଏମିତି ଗାଳି କରିବାକୁ ଆପଣ ସୁଯୋଗ ଦଉଛନ୍ତି?
ନାଇଁ, ଗାଳି ଶୁଣନ୍ତୁ, ସମୟ ଲାଗିବ।
ଗାଳି ଶୁଣିବାକୁ କଣ ଭଲ ଲାଗୁଛି କି ଆପଣଙ୍କୁ ସରକାରଙ୍କୁ?
ଯିଏ ସରକାର ରହିବ ସେ ଏକା ଥରକେ ଦି ମାନେ 10 ଘଣ୍ଟା ଭିତରେ ବା 12 ଘଣ୍ଟା ପରେ ବା 4 5 ଦିନ 6 ଦିନ ଭିତରେ ସାଙ୍ଗେ ସାଙ୍ଗେ ସବୁ ଜିନିଷ କରିପାରିବନି। It will take some time, କାରଣ ଆଇନର ଗଣ୍ଡି ଭିତରେ ସବୁ କରିବାକୁ ପଡିବ।
ଟିକେ ବତେଇ ଦିଅନ୍ତୁ ସେମାନଙ୍କୁ, ସେମାନେ ଅପେକ୍ଷା କରିବେ, ଅଧୈର୍ଯ୍ୟ ହେବେନି।
ସେମାନେ ଜାଣିଛନ୍ତି ଆଜ୍ଞା। ଦେଖନ୍ତୁ, they are teachers, they are teaching the student, young students, they knows about the political pros and cons, ସବୁ ଜାଣିଛନ୍ତି ଏବଂ ଜାଣି ଶୁଣି ସେମାନେ ସରକାରଙ୍କ ଉପରେ ଗୋଟେ ଚାପ ପ୍ରୟୋଗ କରିବା ପାଇଁ, ଚାପ ସୃଷ୍ଟି କରିବା ପାଇଁ ଏଭଳି ଏକ ସମୟରେ ଏଜିଟେଟ୍ କରୁଛନ୍ତି। ସେମାନେ ଭାବୁଛନ୍ତି ଏଇ ସମୟରେ କଲେ ସରକାର will be put, government will put under pressure. ମୁଁ ଅନୁରୋଧ କରୁଛି, ଯେତେବେଳେ ଏ ସଂକ୍ରାନ୍ତରେ ଆଲୋଚନା ସରିଛି, ଆପଣ ଏଭଳି କୌଣସି ପଦକ୍ଷେପ ନିଅନ୍ତୁ ନାହିଁ ଏବଂ do not play with the life of the young children, ଯେଉଁମାନେ ପାଠ ପଢିଛନ୍ତି, ଯାହାର ବହୁତ ଯୋଉ ସ୍ୱପ୍ନ ଅଛି ଏବଂ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଖାତା ଦେଖାରେ ଅନ୍ତତଃ ବିଘ୍ନ କରାନ୍ତୁ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମିହିର ମହାନ୍ତି, ଆପଣ ଜାଣିଥିବେ,
ଏବଂ ଏଠି ମୁଁ କହିବା ପାଇଁ ଚାହୁଁଛି, ତାଙ୍କ ବିରୁଦ୍ଧରେ କୌଣସି ନୋଟିସ ଯାଇଛି ଆକ୍ସନ ନିଆଯିବ, ତମେ ନ ଦେଖିବ, ସେମିତି ତ ହେଇନି। ତାକୁ ତ ସରକାର କୌଣସି ରିଟାଲିଏଟରୀ ଆକ୍ସନ ନେଇନାହାନ୍ତି। ସେମାନେ କହିଲେ ଆମେ ଖାତା ଦେଖିବୁ ନାହିଁ। ଯେତେବେଳେ ଖାତା ଦେଖିବୁ ନାହିଁ କହିଲେ ଏବଂ ଜିଦିରେ ଅଟଳ ରହିଲେ ସେମାନେ, ଆମେ government has to go for alternative arrangement. Government alternative arrangement କଲା ବେଳକୁ ଆପଣ ଯଦି ବାଧା ସୃଷ୍ଟି କରିବେ, ନ୍ୟାଚୁରାଲି ଆଇନ ଆପଣ ଭାଙ୍ଗୁଛନ୍ତି, ସେଥିପାଇଁ ଆପଣଙ୍କୁ ରେଷ୍ଟ୍ରିକ୍ଟ କରାଯାଉଛି।
କିନ୍ତୁ ଶ୍ରୀଯୁକ୍ତ ମିହିର ମହାନ୍ତି, ଗୋଟେ ମୌଳିକ ପ୍ରଶ୍ନ ଯେ ଆପଣ ବର୍ତ୍ତମାନ କଥା ଛାଡି ଦିଅନ୍ତୁ, ସେମାନେ ଶିକ୍ଷାବର୍ଷ ଆରମ୍ଭରୁ ଏମିତି ଆନ୍ଦୋଳନ ଚଳାଇଛନ୍ତି। ଆପଣ ଜଣେ ବିଜେଡି ନେତା ନୁହେଁ, ଜଣେ ଅଭିଭାବକ ହିସାବରେ କୁହନ୍ତୁ, ପ୍ରଥମ ଦିନରୁ ସେ ପାଠପଢା ବ୍ୟାହତ ହେଲା, ପରୀକ୍ଷା ବ୍ୟାହତ ହେଲା, ଖାତା ଦେଖା ବ୍ୟାହତ ହେଲା। ଯଦି ସବୁ ସମୟରେ ଗୋଟେ ପିଲାଟେ ଏମିତି ବ୍ୟାହତର ଶିକାର ହବ ବା ତା ପାଠପଢା ଠିକ ହବନି, ତ କଣ ଦେଶର ଭବିଷ୍ୟତ ଗଢିବେ, ପଢିବେ, ଗଢିବେ, ବଢେଇବେ ପିଲାଙ୍କୁ?
ମୁଁ ସେଇଥିପାଇଁ କହିଛି ନା ମୂଳରୁ ମୋର ଆଲୋଚନା ଆରମ୍ଭରୁ, ଯେଉଁମାନେ ଟିଚର୍ସ ଅଛନ୍ତି, ଧର ତାଙ୍କର କୌଣସି ଡିମାଣ୍ଡସ୍ ଅଛି, ତାଙ୍କର ଯୋଉ ଡେଲିଗେସନ୍ସ, ଦ ଲିଡର୍ସ ଆସିକି ଆଲୋଚନା କରିବେ। ଆଲୋଚନା କରିକିରି ଯେଉଁମାନେ ମନ୍ତ୍ରୀଙ୍କ ସହିତ ବା ଏଜୁକେସନ ସେକ୍ରେଟାରୀ ସହିତ ଆଲୋଚନା କରିବେ। କିନ୍ତୁ ଏମିତି ଏମାନେ ନ କରିକି ଏକଦମ they are leaving the schools ଏବଂ ଆସିକି ରାଜରାସ୍ତା ଉପରେ ପୁରା ହଜାର ହଜାର ଟିଚର୍ସ ମାନେ ସଫଳ କିଏ କହିଲା ହେଇପାରୁନାହାନ୍ତି?
ଯେତେବେଳେ ବାରମ୍ବାର ଆଲୋଚନା କରୁଛନ୍ତି, ସଫଳ ହେଇପାରୁନାହାନ୍ତି, ତ କଣ କରିବେ ସେମାନେ?
Lot of demands have fulfilled.
କିନ୍ତୁ ସେମାନେ କହୁଛନ୍ତି ସେମାନେ ସଫଳ ନୁହେଁ।
କେତେ ଗୁଡେ ଆଜ୍ଞା, ଆପଣ ତ ଜାଣିଛନ୍ତି, ଆପଣ ତ ସାମ୍ବାଦିକ ହିସାବରେ ଜାଣିଛନ୍ତି, ଅନେକ ଡିମାଣ୍ଡ ତାଙ୍କର ଫୁଲଫିଲ୍ ହେଇଛି, କିଛି ଡିମାଣ୍ଡ ଫୁଲଫିଲ୍ ହେବାକୁ ବାକି ଅଛି।
କିନ୍ତୁ ଆପଣ ମୁହଁରେ କହିଛନ୍ତି, ବାହାର କରୁନାହାନ୍ତି ନୋଟିଫିକେସନ।
ସେ ନିଶ୍ଚିତ ଭାବରେ ହବ, ଯେତେବେଳେ government has made a promise ଏବଂ ସେ ଜିନିଷ ନିଶ୍ଚିତ ଭାବରେ ହବ। It will take some time.
Okay sir, government ଧର ବର୍ତ୍ତମାନ ନୋଟିଫିକେସନ ବାହାର କଲେ ନାହିଁ, ଆପଣ ଆଜି ଆପଣ ଶିକ୍ଷକ ଭାଇମାନେ କହୁଥିଲେ ଯେ ଯୁକ୍ତ ଦୁଇ ପରୀକ୍ଷାରେ ମଧ୍ୟ ଅସହଯୋଗ କରିବେ, ଖାତା ଦେଖା ଏଇ ଯୋଉ ପ୍ରକ୍ରିୟା ଭିତରେ ଅସହଯୋଗ କରିବେ, ତ ଏମିତି କେତେ ଦିନ ଚାଲିବ ସରକାର ଶିକ୍ଷକ ଛକା ପଞ୍ଜା? ପରବର୍ତ୍ତୀ ସମୟରେ ଆପଣଙ୍କର ଷ୍ଟେପ କଣ ହବ ଯଦି ସରକାର ଆପଣଙ୍କ କଥା ନ ଶୁଣୁଛନ୍ତି?
କଥା କହିବା ଆଉ କରିବା ଭିତରେ ତ ଅନେକ କଥା ଅଛି ନା। ଆମେ ପଚାରୁଛୁ, ଲଟ୍ସ ଅଫ ଡିମାଣ୍ଡ ପୂରଣ ହେଇଛି, ମାନ୍ୟବର ବିଧାୟକ ବା ସରକାର କହିବେ କି କୋଉ ଦାବିଟି ଶିକ୍ଷକମାନଙ୍କର ପୂରଣ ହେଇଛି? 18 ବର୍ଷ ଧରିକି ଗୋଟାଏ ସିଙ୍ଗଲ ଡିମାଣ୍ଡ ଆଜି ପର୍ଯ୍ୟନ୍ତ ପୂରଣ ହେଇନାହିଁ। ପ୍ରତିଶ୍ରୁତି ହିଁ ଖାଲି ସବୁବେଳେ ପ୍ରତିଶ୍ରୁତି, ପ୍ରତିଶ୍ରୁତି ସବୁବେଳେ ଶିକ୍ଷକମାନେ ଆସିଛନ୍ତି। ଆଜି ତ ଆସନ୍ତା କାଲିଠାରୁ ଯଦି ସରକାର କିଛି ନ କରନ୍ତି, ଆମେ ସମୟ ଦଉଛୁ, ଏ କଣ୍ଟିନ୍ୟୁ କରିବ, ଏ ଆନ୍ଦୋଳନ ଚାଲିବ, ଦୀର୍ଘ ଦିନ ଧରିକି ଏ ଆନ୍ଦୋଳନ ଚାଲିବ।
ତ ଆଗକୁ କଣ ହବ?
ଆସନ୍ତା କାଲିଠୁ ଆମ ସହିତ ମିଳିତ ମଞ୍ଚରେ ଯେଉଁମାନେ ଅଂଶୀଦାର ଅଛନ୍ତି, କଲେଜର 488 ଏବଂ 662 କଲେଜର ଯେଉଁମାନେ ଅଧ୍ୟାପକମାନେ ଅଛନ୍ତି, ଆସନ୍ତା କାଲିଠାରୁ ସେମାନେ ପରୀକ୍ଷା ବର୍ଜନ କରିବେ, ପରୀକ୍ଷା ଡ୍ୟୁଟି ମଧ୍ୟ କରିବେ।
ତ ଶିକ୍ଷକ ସମାଜ ଗୋଟେ ଦମ ଦେଖେଇବ ସରକାରଙ୍କୁ ପୁଣି ଥରେ ଯଦି ସରକାର ନ ଶୁଣୁଛନ୍ତି?
ହଁ, ନିଶ୍ଚିତ ଭାବରେ ଦମ ଦେଖାଇବାକୁ ବାଧ୍ୟ କରୁଛନ୍ତି ଯେତେବେଳେ ସରକାର, ଆମେ ମଧ୍ୟ ତାହାକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଅକ୍ଷୟ ମିଶ୍ର ଏବଂ ଶ୍ରୀଯୁକ୍ତ ମିହିର ମହାନ୍ତି ଥିଲେ ଏବଂ ଯୋଉ କଥା ଆଲୋଚନା ହଉଥିଲା, ଶ୍ରୀଯୁକ୍ତ ମିହିର ମହାନ୍ତି କହୁଥିଲେ ଯେ ସରକାର ଏ କଥାକୁ ଗୁରୁତ୍ୱ ଦେଇଛନ୍ତି, ଶୁଣୁଛନ୍ତି ଏବଂ ଆଗାମୀ ସମୟରେ ମଧ୍ୟ ନୋଟିଫିକେସନ ବାହାରିବ, ଏ କଥାକୁ ଧୈର୍ଯ୍ୟ ଧରିବା ଦରକାର। କିନ୍ତୁ ଶିକ୍ଷକମାନେ ଏଠି ନଛୋଡ଼ବନ୍ଦା ଯେ ସେମାନେ ଅପେକ୍ଷା କରିଛନ୍ତି ଯେ ନୋଟିଫିକେସନ ବାହାରୁ ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଏ ସମସ୍ୟାର ସମାଧାନ ହେଉ। ନଜର ରହିବ ପରବର୍ତ୍ତୀ ସମୟରେ ଶିକ୍ଷକମାନେ କଣ ଷ୍ଟେପ ନେଉଛନ୍ତି ଏବଂ ଆଗାମୀ ସମୟରେ ଏହାଦ୍ୱାରା କେତେ ଦୂର ବ୍ୟବସ୍ଥା ଆଉ ପ୍ରଭାବିତ ହେଉଛି, ତାପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ନ୍ୟୁଜ ରୁମ୍ ଡିବେଟକୁ ଏଇଠି ରଖିବା। ନମସ୍କାର।